ମୁଁ ଏବେ ଘରୁ ବାହାରିଲି। ଏବେ ମୋର ସବୁ ପିଲାମାନେ ସବୁ ଆସିବେ, ବିଲ ଟିକେ ଯିବା, ବୁଲାବୁଲି ଟିକେ କରିବା। ଏସବୁ ଆସିଗଲେ ଏକଜୁଟ ହେଲେ। ବାବୁ, ଆଜି ବିଲରେ ଆସିବା। କୁଆଡ଼େ ପିଛା ଯାଉଛ? କି କାମ? କ'ଣଟା? କ'ଣ ଫାର୍ମ ମାନେ କୁକୁଡ଼ା ଫୁକୁଡ଼ା କାମ ନା କ'ଣ? ଯା ବଢ଼ିଆ ବୁଢ଼ା ଭଳିଆ ଦେଖାଗଲେ ତମର। 3 ଦିନ ହେଲା ବାହା ହେଇଛ, ପୁଣି ବୁଢ଼ା ଭଳିଆ ଦେଖାଯାଉଛ। କାଳେ କୁଆଡ଼େ କାମ ଯିବ? ଆରେ କାମ ଯିବ? ଚନ୍ଦୁ, ଆ ଯିବା ବିଲ ଟିକେ ବୁଲି ଆସିବା, ଫାର୍ମ ଟିକେ ଯିବା ବୁଲି ଆସିବା। ଏ ଛୁଆ, ଏ ପାଟି, ଏ मेरा दिल की बात। ଦେଶୀ ଛେଳି ପୁରା ନା, ମଟନଟା ବଢ଼ିଆ ହବ। ଆରେ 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 ଆରେ, ଆସୁନୁ, ଡରୁଛୁ କି? ସେ ମାଙ୍କଡ଼ ବଇଛି। ଏଇଟା ଆମର ବଢ଼ିଆ ପ୍ଲେସ୍, ଗାଁ ମନ୍ଦିର ପୁରା ଝାକାସ ଲାଗିଛି। 4ଟା ବେଳେ ସେଠି ବସିବ, ପୁରା ପାର୍କ, ଛୋଟ ପାର୍କ ହେଇଛି, ମିନି ପାର୍କ। ଆରାମରେ ବସିବ ପୁରା ଶାନ୍ତି ମଜୁରେ। ଆକାଶ ବି ବଢ଼ିଆ ସ୍ୱଚ୍ଛ ଦେଇଛି। ଯାଉଛୁ ଆମେ। ଇଏ ମୋର ସବୁ ଲୋକମାନେ, ଛୋଟ ଛୋଟ ଛୁଆ ସବୁ ଚିହ୍ନା ପରିଚୟ ଆଇଛନ୍ତି ବୁଲିବାକୁ ସବୁ। ଆଉ ଆସିଗଲୁ ଆମେ ବିଲକୁ। ଦେଖିବା ବିଲରେ ସବୁ କ'ଣ କ'ଣ ଗଛ ହେଇଛି, କ'ଣ କ'ଣ ପରିବା ଲାଗିଛି। ଦେଖନ୍ତୁ, ଗୋଟେ ଛୋଟ ଫାର୍ମ କରିଛି, ଅଳ୍ପ ଅଳ୍ପ ଫସଲ ସବୁ ଲାଗିଛି। ଏଠି ବାଇଗଣ ଲାଗିଛି, ସେପଟେ ଜହ୍ନି ଲାଗିଛି। ବାଇଗଣ ବି ଫଳିଛି ଗୋଟେ ଗଛରେ। ଗଛ ଟିକେ ମରିଗଲା, ପାଣିରେ ଲଗେଇ ଦେଇଥିଲି ବୋଲି ଭୁଲରେ ମରିଗଲା। ଗୋଟେ ବାଇଗଣ ହେଇଛି, ଦେଖନ୍ତୁ, ବଢ଼ିଆ ବାଇଗଣ ହେଇଛି, ଝାକାସ ପୁରା। ଗଛ ବଡ଼ ହେଇଛି, କିନ୍ତୁ ଆଉ ସବୁ ଛୋଟ ଛୋଟ ଗଛ ହେଇଛି। ଟିକେ ଆଗ ପଛ ହେଇ ଲାଗିଛି ବୋଲି ଛୋଟ ହେଇଛି। ଏଟା ଜହ୍ନି ଲାଗିଛି ଆମର ସବୁ ଫସଲ। ଦେଖ, ଜହ୍ନି ପତ୍ର ଝାକାସ ଗଛ ହେଇଗଲା। ଆକୁ ମୁଁ ଲଗେଇଛି, ବହୁତ ବଢ଼ିଆ ଛୋଟ କିନି ଗୋଟେ ଛୋଟ ଫାର୍ମ ହେଇଛି। ଏକରେ ସବୁ ବିଲରେ ପୋଟଳ ଲାଗିଛି, ସବୁ ପ୍ରକାର ବିଭିନ୍ନ ପ୍ରକାର ଫସଲ ସବୁ ଲାଗିଛି। ଏ ଯେଉଁ ବଡ଼ ବାଇଗଣ ଗୋଟେ ହେଇଥିଲା ଏଇ ଗଛରେ ନା, ତାକୁ ମାଙ୍କଡ଼ ଖାଇ ଦେଇଛି ନା। ମାଙ୍କଡ଼ ମାନେ ଏମିତି ହେଲେ ସବୁ ଖାଇ ଖୁଇ ଦେଉଛନ୍ତି ଛେଣ୍ଡି ଛେଣ୍ଡି, ଆଉ କ'ଣ କରିବେ, ସେଟା କିଛି ପାଉନାହାନ୍ତି। ଆଉ ଲାଗିଛି ଆମ ବିଲ ପାଖରେ, ଆଉ ଜଣଙ୍କ ବିଲ ତାଙ୍କର। ଏଇଠି ଗୋଟେ ଜହ୍ନି ଫଳିଛି। ଦେଖନ୍ତୁ, ମୁଁ ବାଇଗଣ ତଳି ପକେଇଥିଲି ଗୋଟେ ଛୋଟ ପ୍ୟାକେଟ୍ ଆଣି। ଛୋଟ ଛୋଟ ଗଛ ମୋର ହେଇଛି। ଏରା ସବୁ ବହୁତ ବର୍ଷା ହେଲା ବୋଲି ମରି ମାରିଗଲା ଗଛ ଗୁରା। ଆଉ ଇଏ ତ ପୁରୁଣା ବାଇଗଣ। ମୋତେ ଭାରି ବାଇଗଣ ଚାଷ କରିବା ମୋତେ ଭଲ ଭଲ ଲାଗେ, କାହିଁକିନା ବେଶୀ ଖର୍ଚ୍ଚ ନାହିଁ, ବେଶୀ ଇଏ ବି ନାହିଁ। ବାଇଗଣ ଚାଷଟା ବହୁତ ମସ୍ତ ଲାଗେ ସେଇଟା। ନାଇଁ ମ, ଏ ଅଷାଢ଼ ମାସରେ କ'ଣ ପିଆଜ ଲାଗିବ ହବ କେମିତି? ରବିଆ ଦା ତାଙ୍କର ପକେଇଲେ, କୋବି ତଳି ପକେଇଲେ ଏଇ ମାସରେ। ପୁରା ମିଟିଂ ଜାଗା ଏଇଟା, ପୁରା ଛାଇ, ବଢ଼ିଆ ପବନ ବି ଦେଉଛି ଏଠି। ଗାଡ଼ିଆକୁ ଅନାଇବ, ଦେଖିବ, ଗାଡ଼ି ତ ମାଛ ଫାଛ କିଛି ନାହାନ୍ତି, ପଙ୍କ ଗାଡ଼ିଆ ହେଇଯାଇଛି ପୁରା। ଏଠି ବସି ଗୋଟେ ଭଣ୍ଡା ଗଛ, ଚାଳ ଯେଉଁ ବଡ଼ା ପତ୍ରରେ ତିଆରି ହେଇଛି, ବାଲ୍ଟି, ଚପଲ, ଏ ମୁଁ ବି ଚପଲ। ହଡ଼ର ଜାଇ ଗଛ ଦେଖିଛ? ଇଏ ହେଉଛି ହଡ଼ର ଜାଇ। ଏ ଯେଉଁ ଗଛଟା, ଏ ସବୁ ହଡ଼ର ଜାଇ ଫଳେ। ଦେଖିଦେଲି ଫୁଲ୍ ଡିଟେଲ୍ସ। ଏଇ ଏଥିରେ ଫଳିଛି, ଦୁଇ ତିନିଟା ଗଛ ହେଇଛି ଏଠି, ଆଉ ଲାଗିଛି ସବୁ ବଣ କରି ହଡ଼ର ଜାଇ। ଏଇଆକୁ ଛଡ଼େଇକିନି ଅମଳ କରି କେତେ କଷ୍ଟରେ ବାହାରୁଛି। ଡାଲି ଆମେ ଖାଇଦେଉଛ କିଲୋ 100 ଟଙ୍କା ଦେଇକିନି, କିନ୍ତୁ କେତେ କଷ୍ଟରେ ଚାଷୀମାନେ କରୁଛନ୍ତି ତାର ଉପାୟ ହିଁ ନାହିଁ। ସେଟା ବୋଧେ ଏଇଟା ପାପରା ହେଇଯାଇଛି ପତ୍ରଟା ନା। ପାଚି ଯାଇଛି ପତ୍ରଟା, ପୁରା ଭିଜି ଯାଇଛି ପାଣିରେ ବୋଧେ। ଠିକ୍।
ଗଛ, ବାଉଁଶ ଗଛ ପୋତି ବି ଗଗରା ମିଳିଆ, ମାନେ ଗଛ ବି ବଞ୍ଚିଗଲେ। ସେ ମାଟି ସେୟା ଆଉ ଓଡ଼ିଶା ମାଟି ଆଉ ଯାହା ପୋତିଲେ ବି ବଞ୍ଚିବ। ମଲା ବାଉଁଶ ଗଛ ବି ପୋତା ହେଉଛି, ସିଏ ବଞ୍ଚି ଯାଉଛି। ଏ ଗଛଟା ବି ବଞ୍ଚିଯିବ ଜଣାଗଲେ। ପୋଟଳ କିଆରି ବାହାର ତ ଗାଡ଼ିଆ। ଆବେ ବାବୁ, ମାଙ୍କଡ଼ ଏଠି ବଇଚା, ଉଡ଼େଇବା। ହଁ ବା, ମାଙ୍କଡ଼ ଯଦି ଆସିବ ନା, ସବୁ ଜହ୍ନି ଫନଟା ଛିଣ୍ଡେ ଛିଣ୍ଡେ। ତ କାଲି ବାଇଗଣ ଦୁଇ ତିନିଟା ହେଇଛି, ଖାଇ ଦେଇଥିଲା। ନୂଆ ବାଇଗଣ ସବୁ ହେଇଥିଲା। ଏଇ ଗଛରେ ମାଙ୍କଡ଼ ସବୁ ପୁରା ରେଷ୍ଟ ନିଅନ୍ତି ଗଛରେ ନା କ'ଣ? ହଁ, ମାଙ୍କଡ଼ ଆଇଲେ ଭାଇ, ମନ୍ଦିରରେ ମାଙ୍କଡ଼ ପୁରା ଆସିଗଲେ। ହଁ, ମାଙ୍କଡ଼ ଆସି ରେଷ୍ଟ ନିଅନ୍ତି, ଅନାନ୍ତି ବିଲକୁ ସବୁ କେମିତି କ'ଣ ଖାଇବା ସେମାନେ। ଦୌଡ଼ିବନି, ମାଙ୍କଡ଼ ଆଇଲା ମାନେ ଦୌଡ଼ିବନି। ତମେ ଠିଆ ହବ, ସିଏ ତମକୁ ଦେଇ ଡରିବ। ପୁରା ଅନଉଛି କିସ୍ କିସ୍ କରି। ଆମ ବିଲ ଟିକେ ଆସ। ଓଏ ଗେଧ ଆଇଲା, କ'ଣ ଫଳ ଖାଇଲା ଦେଖିବା ହେଲା। ତେଲ ଆଣି ଯାଇଥିଲ ଟାକିକି ନା କଣ? ପୋଟଳ ଖାଲି ଖାଲି ବୁଲୁଛି ନା। ସେକେଣ୍ଡ ଦିନ ଯାଇ ଯେଉଁ ରୁବାନ୍ତି ପାଣିରେ ଯାଇ କରୁଛନ୍ତି। ଏଇ ଜାଗାରେ ଠିଆ ହେବ ମାନେ ପୁରା ଯେତେ ଝାଳ ବୋହୁଯିବ, ପୁରା ଥଣ୍ଡା ହେଇଯିବ, ପୁରା ଖୋଲା ପବନ ପୁରା ଏଇ ଗଳିରେ ଯିବ ନା। ଏସବୁ ବିଲଟାରେ ଓଦା ପୁରା ପଡ଼ିଯାଇଛି। ଖାଲି ସେକେଣ୍ଡ ହଳ ବୁଲିବ, ତାପରେ ରୁଆ ହେବ ଧାନ। ଆଉ ମାଟି ପୁରା ଘାସ ପଚି ବାଜି ଯିବ, ପୁରା ହେଇଯିବ। ଏପଟେ ପୁରା ବଡ଼ ଗହିର ପୁରା ଏମିତି ନଜର ପାଉନି। ଏ ଗହିର ପୁରା କେତେ ବଡ଼ ଗହିର ଦେଖୁଥାନ୍ତୁ। କାହା ବିଲରେ ପାଣି ଅଭାବ କିଏ, କାହା ବିଲରେ ପାଣି ବି ଫୁଲ୍। କାଲି ମୁଁ ବିଲ ଆଡ଼େ ଯାଇଥିଲି, ହଳ ବୁଲା ହେଲା ଆମର। ଏଗୁଡ଼ା ସବୁ ଖାଲ ବିଲ, ମାନେ ନାଳ ପାଣି ଆଇଲେ ମାନେ ଏ ବନ୍ଧ ଉଠୁଛି। ଏ ବନ୍ଧ ସବୁ ଏ ବର୍ଷ ଚଞ୍ଚା ହେଇଛି, ରାସ୍ତା କାମ ହେଇଥାନ୍ତା, କିନ୍ତୁ ପାଣି ଯେହେତୁ ବର୍ଷା ହେଉଛି ଆଉ ହେଇ ବି ପାରୁନି। ଏ ମେଣ୍ଟାଲ ଫେଣ୍ଟାଲ ସବୁ ଆସି ପଡ଼ିଛି, ସବୁ କାମ ହେବ। ଏଠି ହେବ ପାଣି ପମ୍ପ ସବୁ ସପ୍ଲାଏ ହେବ। ଏଇ ଯେଉଁ ଗଛ, ଲିମ୍ବ ଗଛ ଯେହେତୁ ଏଇଠି ମୁଁ ଆସି ସବୁଦିନ ଓଳେ। ଏଇ ଯେଉଁ ଗଛଟା ଏଇଠି, ଏଇଟା ଭାଙ୍ଗିଗଲା, ଏଇଠି ଗୋଟେ କେନା ଥିଲା। ସବୁଦିନ ଆସି ମୋର ଏତେ ଓଳେ, ବିମ୍ ଫିମ୍ ମାରେ, ମୁଁ ଷ୍ଟ୍ରେଚିଂ ଫେଚିଂ ସବୁ ଏଇଠି କରେ। ଏଇ ଜାଗା ଉପରେ ବଢ଼ିଆ ଦେଖାଯାଉଛି। ଏଇଠି ପୁରା ସନ୍ଧ୍ୟାବେଳେ ଆସି ବସିବ, ଏପଟେ ପୁରା ହେଇଯାଇଥିବ ପୁରା ଗଛ, ମାନେ ଧାନ ଗଛ ହେଇଯାଇଥିବ, ଏପଟେ ପୁରା ପାଣି ହେଇଯାଇଥିବ, ସେକରେ ସବୁ ଧାନ ଫାନ ଲାଗିଯାଇଥିବ। ଆଉ ଏ ପୁରା ଏରିଆ ପୁରା ସବୁ ସଫାସଫି ହେଇଯିବ। ଧାନ ଫାନ ରୁଆଇଲା ବେଳକୁ ବସିବ ମାନେ ପୁରା ଗାର୍ଡ଼େନ୍ ଠାରୁ ବି ପୁରା ଆଉ ସୁନ୍ଦର ଲାଗିବ। ପୁରା ଚିକ୍ ଚିକ୍ ବର୍ଷା ହେଉଥିବ ସେତେବେଳକୁ, ପାଣି ରାସ୍ତାରେ ଟିକେ ଧୂଳି ଫୁଳି କିଛି ନଥିବ। ଏଗୁଡ଼ା ସବୁ ବାଲି ଫାଲି ଷ୍ଟ୍ର କରାହେଇଛି। ସେଇ ଯେଉଁ ଖାଲିଆଟା ଦେଖୁଛନ୍ତି, ସେ ଖାଲିଆରେ, ଏଇ ଖାଲିଆରେ ପାଣି ଶୁଖିଗଲେ ମାଛ ଧରା ହୁଏ, ମାନେ ବଡ଼ ବଡ଼ ମାଛ ସବୁ ରୁହନ୍ତି ଆସି ଯେତିକି ନିଗିଡ଼ି ଧାନ କଟା ସରିଲା ପରେ। ଏମିତି ଇଆଡ଼େ ବି ଗଲେ ପଡ଼ିଆ, ଖେଳ ପଡ଼ିଆ ଅଛି। ଏମିତି ଯିବ, ବାଟରେ ଟିକେ ପାଣି ହେଇଯିବ, ନହେଲେ ମୁଁ ନେକ୍ସଟ ଭିଡ଼ିଓ ଦେଖେଇଦେବି ଆପଣମାନଙ୍କୁ। ଏଇଟା ପୁରା ଛୋଟ ଜାଗା। ଏଠି ଅଷାଢ଼ ମାସରେ ଧାନ ଫାନ ସବୁ ହେଇଯିବ, ଏ ଲୋକମାନେ ସବୁ ପକାନ୍ତି, ବଞ୍ଚି ପକାନ୍ତି, ମାଛ ଫାଛ ବି ଧରନ୍ତି। ଏ ସବୁ ଛୁଆ ମାଛ। ଏଇଟା ପୁରା ଖାଲିଆ, ପୁରା ଜାଲ ଫାଲ ବସେଇକିନା ଏଥିରେ ଧୂଆଁ ଧୂଆଁ କରିଦେବେ। ଏବେ ବି ଏଥିରେ ମାଛ ଆସିଗଲେ। ଏ କ'ଣ କେଉଁ ମାଛ ନା କ'ଣ କହନ୍ତି, ସେ ମାଛ ସବୁ ଆସିଗଲେ, ଚେଙ୍ଗ ମାଛ, କେଉଁ ମାଛ। ଆଉ ଇଏ ପୁରା ଏଇଟା କାମ ଭଙ୍ଗା ଆରମ୍ଭ ହେଲା ବେଳକୁ ବର୍ଷା ହେଇଗଲା, ଆଉ ମେସିନ୍ ଲୋକମାନେ ବାଡ଼ି ଭାଙ୍ଗୁଥିଲେ ହାତରେ। ହଁ ଭାଇ, ବଢ଼ିଆ। କୁଆଡ଼େ ଯାଇଥିଲ କୁଆଡ଼େ? ଆଉ ବଢ଼ିଆ। ଆଉ ଇଏ ତ ସେପଟେ ଏମିତି ମାଛ ବଞ୍ଚି ପକେଇ ଏଠି ପୁରା ଖୋଲା ମନ, ପୁରା ସୁନସାନ ଜାଗା ପୁରା ଏରିଆ କହିଲେ ଖାଲି ଅଷାଢ଼ ମାସ ହେଇଯାଏ। ମୁଁ ତୁମକୁ ଗୋଟେ ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ଦେଖେଇବି, ପୁରା ଝାକାସ ଲାଗିବ ଜାଗା ପୁରା କେମିତି। ଏଇ ଜାଗା ଏବେ ଦେଖନ୍ତୁ, ସେତେବେଳେ ଗୋଟେ ଦେଖିବେ ଅଷାଢ଼ ମାସ, ମାନେ ଏଇଟା ଜୁଲାଇ ଚାଲିଛି, ଅଗଷ୍ଟ ମାସ ବେଳକୁ ଦେଖିବେ ସବୁ ପୂରଣ ହେଇଥିବ, ଧାନ ଫାନ କିଆରି ପୁରା ପୂରଣ, ପୁରା ଗାର୍ଡ଼େନ୍ ଭଳିଆ ଦେଖାଯିବ ଏରିଆ। ଖାଲି ଉପରେ ଡ୍ରୋନ୍ ଚଲେଇବି ଉପରୁ, ତାହେଲେ ପୁରା ଦେଖିବ ମାନେ ଝାକାସ ଲାଗିବ। ସେକରେ ପାଣି ବହୁଛନ୍ତି, ତଳି ପକେଇଛନ୍ତି ସେମାନେ ସବୁ। ଏଇଟା ତ ପୁରା ଓଦା ଫୋଦା ପଡ଼ିଲେ ଧାନ ଫାନ ରୁଆ ହେବ ଏଥର। ହଁ, ଚାଲ ଯିବା।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।